କହିଛନ୍ ଆଉ ସେ ଗୁଟେ ମାନେ କ୍ୟାବିନେଟ୍ରେ ପାସ୍ କରିକିରି ଯେନ୍ଟା ଥିଲା ସେଟା ରଖା ହେବା ବୋଲି କହିଛନ୍। ଏଟାକେ ଆମେ ନାଇଁ କହିବାର୍, କିନ୍ତୁ ଯେନ୍ ଷଡ଼ଯନ୍ତ୍ର ହଉଛି କ୍ରିମି ଲେୟାର ବନ୍ଦ କରି ଦିଆଯିବା। ମୁଇଁ ଚାକିରି କଲି ବୋଲେ ମୋର୍ ଛୁଆ ସେ କୁଟାରେ ଆର୍ ନାଇଁ ପାଏ, ଭଲ୍ ଓକେ, ଆଉ ଆମର ଭାଇମାନେ ଚାକିରି ପାଇବେ। କିନ୍ତୁ ଇଟା ଖାଲି ଏସି ,ଏସ୍.ଟି ମାନଙ୍କର ଲାଗି କାହିଁକି? ଯେତେ ବି ଅଛନ୍ ଭାରତର ନାଗରିକ, ଯିଏ ବି ଥରେ ସରକାରଙ୍କର ସରକାରୀ କଳର କିଛି ଫାଇଦା ନେଇ ସାରିଲାନ, ସେ ଘରେ ଯାଇକିରି ବସୁ, ତାର କୁଟୁମ ଆର୍ ନାଇଁ ପାଉନ୍। ଯଦି କେହି ସରକାରୀ ସଚିବ ହେଇକିରି ଅଛେ, ସେକ୍ରେଟେରିଏଟ୍ରେ ବସିଛେ, ତାର ପରିବାର ଆର୍ ନାଇଁ ପାଉନ୍। ଯଦି କିଏ ୱାର୍ଡ ମେମ୍ବର ରହିଛେ, ସେ ଆର୍ ୱାର୍ଡ ମେମ୍ବର ନାଇଁ ହଉ, ସରପଞ୍ଚ ହଉ। ଯିଏ ଏମଏଲଏ ହେଇଛେ, ତାର ପିଲା ଛୁଆର ଏମଏଲଏ ହେବାର ଦରକାର ନାଇନ, ସେ ଏମପି ହଉ। ଯିଏ ମୁଖ୍ୟମନ୍ତ୍ରୀ ହେଇକିରି ବସିଛେ ଥରେ, ସେ ଉତରି ଆସୁ, ନୂଆ ଜଣେ ମୁଖ୍ୟମନ୍ତ୍ରୀ ହଉ। ଏନ୍ତା ଯଦି ପାସ୍ କର, we are agri, ଆର୍ ମାରିଦମୁ ଲାତ ଆମର ଆରକ୍ଷଣ କେ। ସେନ୍ତା କଲେ କାଣା ହେବା? ଟ୍ୟାଲେଣ୍ଟ ବାହାରବା, ନୂଆ ନୂଆ ଟ୍ୟାଲେଣ୍ଟ ବାହାରିବ। ତୁମେ ଗାଦିକେ ଛାପିକିରି ବସିଥିବ ଆର୍ ଆମର ଗୁଡ଼ା ଦୁଇ ଯେନ୍ ପାଇଛନ୍, ତୁମର ନିଘାଟା ଖାଲି ଆମର ଉପରେ ରହବା। ସମକୁ ସମାନ କର, ଆମେ ବି ପ୍ରସ୍ତୁତ।